ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି, କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ 2019 ଯେଉଁଟା ହେଇଥିଲା, ବର୍ତ୍ତମାନ ସୁଦ୍ଧା ତାର ସମାଧାନ ହେଇପାରୁନି। ସମାଧାନ କ'ଣ ପାଇଁ ହେଇପାରୁନି ଆଜ୍ଞା? ଏଥିପାଇଁ ହେଇପାରୁନି ଯେ ସୁସ୍ମି ମ୍ୟାଡ଼ାମ ଯେଉଁ କେସ୍ କରିଥିଲେ, ଆପଣଙ୍କର ୟୁଆର୍ କାଟାଗୋରୀକୁ ନେଇକି ବେସିକାଲି କେସ୍ ହେଇଥିଲା। ଯେଉଁମାନେ ରିଜର୍ଭେସନ ପାଇଛନ୍ତି, ୟୁଆର୍ କାଟାଗୋରୀ ଯାଉଛନ୍ତି ଏବଂ ସେଥିରେ କ୍ଲିୟର ମେନସନ୍ ହେଇଥିଲା, ଓଏସ୍ଏସ୍ କଥା ମେନସନ୍ ହେଇଥିଲା, ଡେଟ୍ କଥା ମେନସନ୍ ହେଇଥିଲା, ଏଜ୍ ରିଲାକ୍ସେସନ୍ ମେନସନ୍ ହେଇଥିଲା ଏବଂ ଆପଣଙ୍କର ପରସେଣ୍ଟେଜ ଇନ୍ ଗ୍ରାଜୁଏସନ୍ ସେ କଥା ମେନସନ୍ ହେଇଥିଲା। ତ ସେ ସବୁକୁ ଖଣ୍ଡନ କରିଛି ଡିଏସସି ଏବଂ ଡିଏସସି କହିଛି, ଆମେ ଯେଉଁ ରିଜର୍ଭେସନ କଥା 13.1 କ୍ଲଜ୍ରେ କହୁଥିଲୁ, ସେଟା ଏଇସବୁ ରିଜର୍ଭେସନ ନଥିଲା। ସେଟା କ'ଣ ଥିଲା ନା ସିବିଟି ରିଜର୍ଭେସନ ଥିଲା। ତାହେଲେ ଆପଣ ଡିଏସସି କଥା ମୁଁ କହି ରଖିଛି, ଡିଏସସି ଶୋଇଥିଲା କୋଉଠି? କୋର୍ଟରେ ସେ କଥା ଯେତେବେଳେ ସେକେଣ୍ଡ ବେଞ୍ଚରେ ହିୟରିଂ ହଉଥିଲା, ସେଟା କହିପାରିଲା ନାହିଁ। ଯଦି ସେଇ ଏଇଟାକୁ ଗଳା ବାଟ ଖୋଜା ହେଇକି ପୁଣି ଆଉ ଥରେ ବାହାର କରାଯାଇଛି, ଯାହାକି 7/1/2021ରେ ମିଟିଂ ହେଇଥିଲା ଏବଂ 12/1/2021ରେ ଚିଠି ହେଇଛି ଏସ୍ଏମ୍ଇକୁ, ଏଇ ଯେଉଁ ହାଇକୋର୍ଟ ସଞ୍ଜୁ ପଣ୍ଡାଙ୍କର ଅର୍ଡରକୁ ହାୟର ଫୋରମରେ ଅର୍ଥାତ୍ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବା ପାଇଁ। କ'ଣ କ'ଣ ରହିଛି ସେ ଲେଟରରେ ଆମେ ଦେଖିନେବା। କିନ୍ତୁ ବାସ୍ତବରେ ଏଇ ଯେଉଁ ଚିଠି ରହିଛି ନା, ଏଇ ଚିଠିଟା ସମ୍ପୂର୍ଣ୍ଣ ଶିକ୍ଷାର ଯେଉଁ ଆପଣଙ୍କର ଶିକ୍ଷକ ନିଯୁକ୍ତି ଅଛି, ତାର ରୂପରେଖ ବଦଳାଇ ଦେବାର ଥିଲା ଏବଂ ରୂପରେଖ ବଦଳାଇ ଦେଇଥାନ୍ତା, ଯେଉଁଟାକି ଯେଉଁମାନେ ଜେନେରାଲ ପିଲା ଅଛନ୍ତି, ୟୁଆର୍ ପିଲା ଅଛନ୍ତି, ଉପକୃତ ହେଇଥାନ୍ତେ ଏବଂ ଯେଉଁମାନେ ଅଛନ୍ତି SCBC ପିଲା, ମୁଖ୍ୟତଃ ସେମାନେ ସଫଳ ହେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଯେଉଁ ଆସିଲା, ଅର୍ଡର ଆସିଲା ଯେ ଆମେ ୟାକୁ ହାୟର ଫୋରମରେ ଚ୍ୟାଲେଞ୍ଜ କରିବା। ତେବେ ଏଇ ରୂପରେଖକୁ ଆମେ ଯଦି ଦେଖିବା, ତାହେଲେ ଓଏଭିଏସ୍ କଥା କୁହନ୍ତୁ ବା ଆଗାମୀ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ କଥା କୁହନ୍ତୁ, ଜୁନିୟର ଟିଚର ରିକ୍ରୁଟମେଣ୍ଟ କଥା କୁହନ୍ତୁ, ଯେପର୍ଯ୍ୟନ୍ତ ଏଇ ଯେଉଁ କେସ୍ ରହି ତାର ସମାଧାନ ହେଇପାରି ନାହିଁ, ହେଇଯାଇ ନାହିଁ, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଏଇ ଯେଉଁ ଅର୍ଡର ଅଛି, ଏ ଅର୍ଡରକୁ ବର୍ତ୍ତମାନ ଚ୍ୟାଲେଞ୍ଜ କରିବ ଡିଏସସି ଏବଂ ଆପଣଙ୍କର ଯାହା ଆପଣଙ୍କର ସିଲେକ୍ସନ ପ୍ରୋସିଜର ଥିଲା ସେଭଳି ଚାଲିବ। ରିଜର୍ଭେସନ ପାଉଥିବା ପିଲାମାନେ ମଧ୍ୟ ୟୁଆର୍ରେ ପାଇବେ। ତ ଯେପର୍ଯ୍ୟନ୍ତ ଏହା ସମାଧାନ ନ ହେଇଛି। ତେବେ ଚାଲନ୍ତୁ ଦେଖିବା ଯାହା ବି ରହିଛି ଅର୍ଡର ଏବଂ ସେ ଅର୍ଡର ରିଗାର୍ଡିଂ ଆପଣ କନଫର୍ମ ହେଇଯିବେ କଣ୍ଟ୍ରାକ୍ଟ ଟିଚର ପ୍ରୋସିଡିଂ କେତେ ବାଟ ଗଲା। ଆପଣ ମୋତେ ବାରମ୍ବାର ପଚାରୁଥିଲେ ସେ ରିଗାର୍ଡିଂ କ'ଣ ନିଷ୍ପତ୍ତି ହେଲା, କ'ଣ ମିଟିଂ ହେଲା। ମୁଁ ଆଜି ଆପଣଙ୍କୁ ନେଇକି ଆସିଛି, ଆପଣ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ଉପସ୍ଥାପନ କରନ୍ତୁ।
ଦେଖନ୍ତୁ, Directorate of Secondary Education, Odisha, Bhubaneswar, ଯେଉଁଟାକି ଚିଠି ହେଇଛି to Joint Secretary, Government School and Mass Education Department। ଆପଣଙ୍କର 12/1/2021 ତାରିଖ ଦିନ ଚିଠି ହେଇଛି। ଚିଠି ନମ୍ବର ରହିଛି 1179। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ରହିଛି କ'ଣ ନା ଆଡ଼ିସନାଲ ରିପୋର୍ଟ, ରିଟ୍ ପିଟିସନ୍ ଯେଉଁଟା ହେଇଥିଲା 197/220, ସୁସ୍ମି ସୁପ୍ରିୟା ମହାପାତ୍ର ତାଙ୍କର ଭର୍ସେସ୍ ଷ୍ଟେଟ୍। ଓକେ, ତ ସେ ରିଗାର୍ଡ଼ିଂ ଦେଖନ୍ତୁ କ'ଣ ହେଇଥିଲା ନା, "Madam, inviting reference suggested above the letter, I am directed to say that" ଯାହା ତାଙ୍କର ରିପୋର୍ଟ ଥିଲା, ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଥିଲା, ସେ ଅର୍ଡ଼ର ଅନୁସାରେ 7/1/2020। ଓକେ, ଦେଖନ୍ତୁ, ଏଇ ଜିନିଷ ତ ଭୁଲ ହେଉଛି ଆଜ୍ଞା। 21, ଆପଣ ଗୋଟେ ଏତେ ବଡ଼ ଚିଠି କରୁଛନ୍ତି, ଗୋଟେ କୋର୍ଟର କେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ଆପଣ ଡେଟ୍ ଭୁଲ କରିବେ? ତେଣୁ 7/1/2021, ଏଇଟା 20 ନୁହେଁ। ତ ଚିଠି ହେଇଥିଲା। ତ ଅନରେବୁଲ୍ ହାଇକୋର୍ଟଙ୍କର ଯେଉଁ ଅର୍ଡ଼ର ଥିଲା, 17/12/2020ରେ ଅର୍ଡ଼ର ଥିଲା, ଅନରେବୁଲ୍ ଜଷ୍ଟିସ୍ ସଞ୍ଜୁ ପଣ୍ଡାଙ୍କର ଅର୍ଡ଼ର ଥିଲା। ତ ସେ ଅର୍ଡ଼ର ଉପରେ ତାଙ୍କର ଯାହା ରହିଛି ମିଟିଂ ହେଇଥିଲା, 7/1/2021ରେ ମିଟିଂ ହେଇଥିଲା। ତ ସେ ମିଟିଂ ଆଧାରରେ କ'ଣ ରେଜଲ୍ଟ ଆସିଲା ଆମେ ଦେଖିବା, ଯେଉଁଟାକି ମାନେ 13(1) ଯେଉଁ କ୍ଲଜ୍, ତାରି ଉପରେ ହିଁ ଆପଣଙ୍କର ଆସିଥିଲା, ରାୟ ଆସିଥିଲା। ଆଣ୍ଡ ଯେଉଁଟାକି ଆପଣଙ୍କର ଆନେକ୍ସର 2ରେ ଆଟାଚ୍ ହେଇଥିଲା, ସେଇ କଥା ଆପଣଙ୍କର ଏଠି ଉଠିଲା ଯେ 30 ଯେଉଁ ରହିଛି relaxation, the word relaxation used in 13.1 clause, relaxation merit, relaxation in marks qualify online competitive examination। ତେଣୁ ସେମାନେ କହୁଛନ୍ତି relaxation in merit and that is relaxation in mark to qualify the online competitive examination। ଅର୍ଥାତ୍ କ'ଣ କହୁଛି ନା, ଡିଏସସି କ'ଣ କହୁଛି ଆପଣ ବୁଝନ୍ତୁ ନା, ଅନଲାଇନ୍ ଏକ୍ଜାମିନେସନ୍ରେ ଆପଣଙ୍କର ଯେଉଁ ମାର୍କ ଦିଆହେଉଛି, କେଉଁଠି ଆପଣଙ୍କର ୟୁଆର୍ଏ 40% ମାର୍କ ରଖିଲେ ଆପଣ qualify and SEBC, SC, ST ଆପଣଙ୍କର 35% ୟା 30% ମାର୍କ ରଖିଲେ କ୍ୱାଲିଫାଏ। ବହୁତ ଜାଗାରେ ଏମିତି ଦିଆହେଇଥାଏ। ସେଭଳି କଣ୍ଟ୍ରାକ୍ଚୁଆଲ୍ ଟିଚର ବି ଦିଆହେଇଥିଲା। ତ ସେଇ ରିଲାକ୍ସେସନ୍ କଥା ଡିଏସସି କହୁଛି। ଆମେ ସେଇ ରିଲାକ୍ସେସନ୍ କଥା ଏଠି କ୍ଲଜ୍ରେ କହିଥିଲୁ। ଆମେ ରିଲାକ୍ସେସନ୍ କଥା କୌଣସି ଗ୍ରାଜୁଏସନ୍ ରିଲାକ୍ସେସନ୍ ହଉ, ଓଏସ୍ଏସ୍ ରିଲାକ୍ସେସନ୍ ହଉ, ଏଜ୍ ରିଲାକ୍ସେସନ୍ ହଉ, ଆମେ ସେ କଥା ଆଦୌ କହିନାହୁଁ। ଓକେ, ତ ଅର୍ଥାତ୍ ଆମେ ଯେଉଁ ଅନଲାଇନ୍ ଯେଉଁ ଆମେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଲା, ସେଥିରେ ଯିଏ ଯେତେ ମାର୍କ ରଖିଲା, ଯଦି ଜଣେ ରଖୁଛି ଆପଣଙ୍କର 30% କି 35% ମାର୍କ ରଖୁଛି, 40% ରଖିନି, ତାହେଲେ ସେ ୟୁଆର୍ରେ ଯାଇପାରିବ ନାହିଁ। ଓକେ, ତ ଏଇ କଥା ସେମାନେ ଡିଏସ୍ସି ତାଙ୍କର ମିଟିଂରେ ସ୍ଥିର କରିଛନ୍ତି। ଅର୍ଥାତ୍ ଆପଣଙ୍କର ଅନରେବୁଲ୍ ହାଇକୋର୍ଟଙ୍କର ଯେଉଁ ଅର୍ଡ଼ର ଥିଲା, ସେ ରିଟ୍ ପିଟିସନ୍ ଥିଲା, ସେଇଟାକୁ ସେମାନେ ଖାରଜ ବି କରୁଛନ୍ତି ଏବଂ ମୁଁ ଆପଣଙ୍କୁ ଦେଖେଇବି କ'ଣ କହୁଛନ୍ତି, ଦେଖନ୍ତୁ। ତ ଏଇ ଯଦି ଆମେ, ସେ କହୁଛନ୍ତି, ଯଦି ଆମେ SEBC, SC, ST କାଟାଗୋରୀକୁ ଆମେ ରିଲାକ୍ସେସନ୍ ବୋଲି ଧରିବା, ଆଫିଡେଭିଟ୍ ଅନୁସାରେ ଧରିବା, ତାହେଲେ ଅପର ଏଜ୍ ଲିମିଟ୍ ଯେଉଁମାନେ ଅଛନ୍ତି ଏବଂ 5% ଇନ୍ ବ୍ୟାଚଲର ଡିଗ୍ରୀ ତ ରିଲାକ୍ସେସନ୍ ବୋଲି ଧରିବା, ତାହେଲେ କ'ଣ ହେବ ନା ସେଇ ରିଲାକ୍ସେସନ୍ ଅନୁସାରେ ବହୁତ ପିଲା ୟୁଆର୍ ଲିଷ୍ଟରୁ କଟିଯିବେ। ଏଠି କୁହାହେଉଛି ତ exclusion of SEBC, SC, ST candidates from the UR select list, କଟିଯିବେ। ଆଣ୍ଡ ସେମାନେ କୁଆଡ଼େ ଯିବେ ନା SEBC, ସେମାନେ some candidates of SEBC category and SC, ST category will be excluded from UR list. ସେମାନେ କଟିବେ ଆଣ୍ଡ ସେମାନେ ନିଜ ରେସ୍ପେକ୍ଟିଭ କାଟାଗୋରୀକି ପଳେଇବେ। ରେସ୍ପେକ୍ଟିଭ କାଟାଗୋରୀ ପଳେଇଲେ କ'ଣ ହେବ? ଅନ୍ the other band ସମ୍ ଆଉ କିଛି ପିଲା SEBC, SC, ST କାଟାଗୋରୀରୁ କେଉଁଠି ପଳେଇ ଆସିବେ ନା ୟୁଆର୍କୁ ପଳେଇ ଆସିବେ, କାହିଁକିନା ସେମାନଙ୍କ ରିଲାକ୍ସେସନ୍ ନଥିବ, ମାର୍କ କମ୍ ଅନୁସାରେ ସେମାନେ ସେଠି ପାଇଥିବେ, ସେମାନେ ୟୁଆର୍କୁ ପଳେଇ ଆସିବେ। ତ ତାପରେ କ'ଣ ହେବ ନା ଏଇ ପଳେଇ ଆସିଲା ପରେ କିଛି ପିଲା ଫାଇନାଲି ଆପଣଙ୍କର ଯେଉଁମାନେ ରିଲାକ୍ସେସନ୍ ପାଉଛନ୍ତି, ସେମାନେ SEBC, SC, ST ପିଲା, ସେମାନେ contractual TGT Arts will be out. TGT Arts ତାକୁ କୁହାହେଉଛି। ଆଣ୍ଡ ସିଲେକ୍ଟ ଲିଷ୍ଟ ପୁଣି ଥରେ ପ୍ରସ୍ତୁତ ହେଉଛି। TGT, PCM, CBZ ସମସ୍ତ ପିଲାମାନେ ବାହାରି ଯିବେ, ନୋମିନାଲ ହେଇକି ତାଙ୍କର ଲିଷ୍ଟରୁ ଯେଉଁମାନେ ଆଉଟ୍ ହେଉଛନ୍ତି, ଆଉଟ୍ ହେଇଯିବେ। ତ ତେଣୁ ଏମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ କ'ଣ ଡିସିସନ୍ ନିଆଗଲା ଦେଖନ୍ତୁ। ଡିସିସନ୍ ନିଆଗଲା ଏଇଆ ଯେ ଆମେ ଯେଉଁ ରହିଛି ଆପଣଙ୍କର 55% bachelor degree mark and ଆପଣଙ୍କର ଅପର ଏଜ୍ ଲିମିଟ୍, ଏସବୁକୁ ଆମେ କନସିଡର କରୁନୁ। ଆମେ ଯେଉଁ ରିଲାକ୍ସେସନ୍ ଦେଇ କଥା କହିଥିଲୁ 13.1 କ୍ଲଜ୍ରେ, ସେ ରିଲାକ୍ସେସନ୍ କ'ଣ ଥିଲା ନା ଆପଣଙ୍କର ସିବିଟିରେ ରିଲାକ୍ସେସନ୍, ସିବିଟିରେ ଯେଉଁ ଆପଣଙ୍କ କ୍ୱାଲିଫାଏ ନେଚର ରହିଛି, କ୍ୱାଲିଫାଏ ମାର୍କ ରହିଛି, ସେଥିରେ ଯେଉଁମାନେ ରିଲାକ୍ସେସନ୍ ପାଉଛନ୍ତି ସେମାନେ ୟୁଆର୍ରେ ଆସିପାରିବେନି। ଆମେ ସେଇ କଥା କହୁଥିଲୁ ଏବଂ ଯେଉଁଟାକି ଡିଏସ୍ସିର ଡିସିସନ୍ ରହିଛି। ଏବଂ ସେ ଡିଏସ୍ସି କ'ଣ କରିଛି ଆପଣ ଦେଖନ୍ତୁ। ଡିଏସ୍ସି କରିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଆଡ଼ଭାଇଜ୍ କରିଛି ଆପଣଙ୍କର, ଦେଖନ୍ତୁ, it is also. ତେଣୁ ଏଇଟାକୁ ବର୍ତ୍ତମାନ ଆଉ ଗୋଟେ କଥା କୁହାହେଉଛି ଯେ ଦୁଇଟା ଯେଉଁ କେସ୍ ହେଇଥିଲା, ସେ ଦୁଇଟା କେସ୍ରେ ପିଟିସନର ସେମ୍ ନାହାନ୍ତି। ଓକେ, ତ ତେଣୁ ଏଠି କ'ଣ କୁହାଗଲା ନା it is also inform that the standing counsel dot D Shri D R Mohapatra letter number 3 ଅନୁସାରେ 4/1/2021 ତାଙ୍କୁ ଆଡ୍ରେସ୍, ପ୍ରିନ୍ସିପାଲ ସେକ୍ରେଟାରୀ ଆଡ୍ରେସ୍ କରିଥିଲେ। ତ ତାଙ୍କୁ କୁହାହେଉଛି କ'ଣ ନା principal secretary government advice to challenge the order 17/12/2020 ଅର୍ଡ଼ରକୁ ହାୟର ଫୋରମରେ। ଓକେ, ହାୟର ଫୋରମରେ, ଅର୍ଥାତ୍ ଆପଣଙ୍କର ଏଠି ଡବଲ ବେଞ୍ଚରେ, ସିଙ୍ଗଲ ବେଞ୍ଚରେ ଆପଣଙ୍କର କେସ୍ ଡିସମିସ୍ ହେଇଥିଲା, ଡବଲ ବେଞ୍ଚରେ କେସ୍ଟା ବର୍ତ୍ତମାନ ଅର୍ଡ଼ର ଆସିଛି, ଅର୍ଥାତ୍ ତାର ହାୟର ଫୋରମ୍ ହେଉଛି ଆପଣଙ୍କର ସୁପ୍ରିମକୋର୍ଟ। ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ସେମାନେ ଏଟାକୁ ଅପିଲ କରିବେ, ଯେଉଁଟାକି ଏଇଆ ଅଛି। କିନ୍ତୁ ବାସ୍ତବ କଥା ହେଲା ସେମାନେ ଏବେ ଅପିଲ କରିବେନି, ଚୁପଚାପ ବସିଯିବେ ଯେପର୍ଯ୍ୟନ୍ତ ଯିଏ ପିଟିସନର ଅଛନ୍ତି, ସୁସ୍ମି ମ୍ୟାଡ଼ାମ ଅଛନ୍ତି, ସେ ଏଟାକୁ ପୁନର୍ବାର ତାର ମାନେ ଯେହେତୁ କିଛି ଆକ୍ସନ୍ ହେଲାନି ଏବଂ କୋର୍ଟ କୌଣସି ଟାଇମ୍ ଲିମିଟ୍ ଦେଇନଥିଲେ, ତେଣୁ ସେ ବର୍ତ୍ତମାନ ତାଙ୍କର ଆଉ ଥରେ ସେଟାକୁ ଅପିଲ କରିବେ କୋର୍ଟରେ। ଅପିଲ କଲା ପରେ ଗଭର୍ଣ୍ଣମେଣ୍ଟ ଆମର ଏଇ ଯେଉଁ ଡିସିସନଟା ରହିଛି ତାର ସେଟା ପୁଟ୍ କରିବ। କଲା ପରେ ସୁପ୍ରିମକୋର୍ଟ ଗଭର୍ଣ୍ଣମେଣ୍ଟ ଯିବ ଆଣ୍ଡ ପିଲାମାନେ ମଧ୍ୟ ସୁପ୍ରିମକୋର୍ଟ ଚାହିଁଲେ ଯାଇପାରିବେ ଏବଂ ସେଠି ଯାହା ଡିସିସନ୍ ହେବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କେସ୍ ଆସି ଏଇଠି ପହଞ୍ଚିଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଷ୍ଟାଟସ୍ ରିପୋର୍ଟ ଏଇଆ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କୁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।